ବିଜେଡିକୁ ଘାରିଛି ଶନି ଦଶା। ଗୋଟେ ପରେ ଗୋଟେ ନେତା ଆଇନ ଜାଲରେ ଛନ୍ଦି ହେଉଛନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଗୋଟେ ପଟେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଦୁର୍ନୀତିଖୋର ବିଜେଡି ବଡ଼ ବଡ଼ ନେତା ଦୀର୍ଘ 24 ବର୍ଷ କାଳ ଖଣି ଦୁର୍ନୀତି ହେଉ ବା ବଲେ ବଲେ ଢାବା ହେଉ କିମ୍ବା ଡାଲି ଦୁର୍ନୀତି ହେଉ, ସରକାର ବଦଳିବା ପରେ ବିଜେପି ସରକାର ଆସିବା ପରେ ଆଇନ ଜାଲରେ ଫସିଥିବା ବେଳେ ଅନ୍ୟପଟେ ସେହିଭଳି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ମଣ୍ଡାସାହି ବିଜେଡିର ଜିଲ୍ଲା ପରିଷଦଙ୍କ ପୁତୁରା ଚୋରି, ଦାଦାଗିରି, ଚୋରା ମଦ ବେପାରୀ ବିଭିନ୍ନ କେସ୍ରେ ଛନ୍ଦି ହୋଇ ପଡ଼ିଥିବା ବେଳେ ବର୍ତ୍ତମାନ ଜଗତସିଂହପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସମୟରେ ଅନ୍ୟପଟେ ଗଳଦାରୀ ପଞ୍ଚାୟତର ବିଜେଡି ସରପଞ୍ଚ ବାଲିଘାଟରେ ଗଣ୍ଡଗୋଳ ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହେଲେଣି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଘଟଣା ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ସୂଚନାରୁ ପ୍ରକାଶ, ବିଗତ ପବିତ୍ର ହୋଲି ପର୍ବଦିନ ଗଳଧାରୀ ବାଲିଘାଟରେ ସମସ୍ତ କର୍ମଚାରୀ ଛୁଟିରେ ଥିବାବେଳେ ଗଳଧାରୀ ପଞ୍ଚାୟତ ସରପଞ୍ଚ ଦିଲୀପ କୁମାର ନାୟକଙ୍କ ସହିତ କିଛି ଅସାମାଜିକ ଯୁବକଙ୍କ ଗଳଧାରୀ ବାଲିଘାଟରେ ଅଚାନକ ଆକ୍ରମଣ କରିଥିବା ସହିତ ସିସିଟିଭି ମେସିନ୍ ସହିତ 2 ଲକ୍ଷରୁ ଟଙ୍କା ନେଇଯିବା ସହିତ ଦୁଇ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଅଫିସ କବାଟ ଭାଙ୍ଗିବା ଏକ ବାଲି ଖୋଳା ହେଉଥିବା ପୋଖଲିନକୁ ଭାଙ୍ଗି ଦିଲୀପ ନାୟକ ଓ ସହଯୋଗୀମାନେ ଏଭଳି ବର୍ବର କାଣ୍ଡ ଘଟାଇଥିବା ନେଇ ନାଉଗାଁ ଥାନାରେ କୃଷ୍ଣଚନ୍ଦ୍ର ପାଲ ଅଭିଯୋଗ କରିଥିଲେ, ଯାହାକୁ ନେଇ ନାଉଗାଁ ପୋଲିସ ଘଟଣାର ତଦନ୍ତ କରି ଦିଲୀପ ନାୟକ ଓ ତାଙ୍କ ସହଯୋଗୀଙ୍କ ନାମରେ ଏକ ମାମଲା ରୁଜୁ କରି ରାତି ଅଧିଆ ଭାବେ ମାଷ୍ଟର ମାଇଣ୍ଡ ଗଳଦାରୀ ପଞ୍ଚାୟତର ସରପଞ୍ଚକୁ ଉଠାଇ ଆଣି ଜଗତସିଂହପୁର ଥାନାରେ ଅଟକ ରଖି ପଚରାଉଚରା କରିବା ପରେ କୋର୍ଟରେ ହାଜର କରିଥିଲେ। କୋର୍ଟରେ ଅନେକ ବାଲିଘାଟ ମାଲିକମାନେ ବସି ସମାଧାନ କରିବା ପରେ ମଧ୍ୟ କୋର୍ଟରେ ଜାମିନ ନ ମିଳିବାରୁ ଦିଲୀପ ନାୟକଙ୍କୁ ଆଳିପିଙ୍ଗଳ ଜେଲ୍ ହାଜତକୁ ପଠାଯାଇଛି। ଅନ୍ୟପଟେ ଦିଲୀପ କୁମାର ନାୟକ ପ୍ରତିକ୍ରିୟା ରଖିଛନ୍ତି, ମୋତେ ରାଜନୈତିକ ଆକ୍ରୋଶରେ ଫସାଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଠି କିଏ ସତ କହୁଛି, ଆକ୍ରମଣର ଶିକାର ହୋଇଥିବା ଲୋକ ନା ଜେଲ୍ ଯାଇଥିବା ଲୋକ, ଯାହା ଏବେ ସାଧାରଣରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ଦିଲୀପ କୁମାର ନାୟକ ଦୀର୍ଘ ବର୍ଷ ହେବ ବିଜେଡିର ସରପଞ୍ଚ ଦାୟିତ୍ୱରେ ଥିବାବେଳେ ପଞ୍ଚାୟତରେ ନିଜର ହିଟଲର ଶାସନ କରୁଥିବା ଓ ଅନେକ ସମୟରେ ବିଜେଡିର ବାହୁବଳୀ ନେତାଙ୍କ ଛତ୍ରଛାୟାରେ ରହି ପଞ୍ଚାୟତରେ ରାସ୍ତା କାମଠାରୁ ଅନେକ ସରକାରୀ ଯୋଜନାରେ ନିମ୍ନମାନର କାମ କରି ସରକାରୀ ଅର୍ଥ ହରିଲୁଟ୍ ନେଇ ମଧ୍ୟ ପୂର୍ବରୁ ଗଳଦାରୀ ପଞ୍ଚାୟତରେ ବିଭିନ୍ନ ଅଭିଯୋଗ ଆଗରୁ ଗ୍ରାମବାସୀ ଗଣମାଧ୍ୟମରେ ଆଗରେ ପ୍ରକାଶ କରିଥିଲେ। ଏଥିରୁ ଲାଗୁଛି ବିଜେଡି ସରକାର ଗଲା ପରେ ବର୍ତ୍ତମାନ ବିଜେଡି ଔଷଧ ବିକଳରେ ତାଟିଆ କାମୁଡ଼ିଲେଣି। ଯେମିତି ଲାଗୁଛି ଧୀରେ ଧୀରେ ବିଜେଡିକୁ ଶନିଦଶା ପଡ଼ିଲାଣି। ତେବେ ଦେଖିବାର ଅଛି ଆଗକୁ କେତେ ବିଜେଡି ନେତା ଆଇନ ଜାଲରେ ଫସୁଛନ୍ତି ଓ କଳା ଅନ୍ଧାରୀ କୋଠାକୁ ଯାଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆରେଷ୍ଟ କରାଯାଇଛି, କ'ଣ ରହିଛି ଅଭିଯୋଗ, କାହିଁକି ଆରେଷ୍ଟ କରାଯାଇଛି?
3500 ଲୋକଙ୍କ ଜନପ୍ରତିନିଧିଙ୍କୁ ଗଳଦାରୀ ପଞ୍ଚାୟତ ସରପଞ୍ଚ କେତେକ କୁଚକ୍ରୀ ଷଡ଼ଯନ୍ତ୍ରକାରୀ ବର୍ତ୍ତମାନ ରାଜନୈତିକ ଫାଇଦା ରଖିବା ଉଦ୍ଦେଶ୍ୟରେ ମୋତେ ଗୋଟେ ମିଥ୍ୟା ମକଦ୍ଦମାରେ ଫସେଇ ଆଜି ମୁଦଲା କରିଦେଇଛନ୍ତି। ଏହାର ପର୍ଦ୍ଦାଫାଶ ହେବ।
କାହିଁକି, କ'ଣ ରହିଥିଲା, କ'ଣ ଅସୁବିଧା ରହିଥିଲା କି? ଆପଣଙ୍କ ସହିତ କିଛି ଅଭିଯୋଗ ରହିଥିଲା କି?
କେବଳ ରାଜନୈତିକ ଶତ୍ରୁତା।